ରାୟଗଡାରେ ବେପରୁଆ ବୁହା ହେଉଛି ସିବିଏସ୍ଇ ପରୀକ୍ଷା ପ୍ରଶ୍ନପତ୍ର। ପରୀକ୍ଷା ପ୍ରଶ୍ନପତ୍ର ନେଇ କର୍ତ୍ତୃପକ୍ଷ କେତେ ବେପରୁଆ ତାହା ଦେଖିବାକୁ ମିଳିଛି ରାୟଗଡ଼ାରେ। କେମିତି କିଛି ଭିଜୁଆଲ ସାମ୍ନାକୁ ଆସିଛି ଯାହା ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ଖାମଖିଆଲି ପଦାରେ ପକାଇଛି। ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଥିବା ପରୀକ୍ଷା କେନ୍ଦ୍ରକୁ ନିଆଯାଉଛି ସବୁ ପ୍ରଶ୍ନପତ୍ର। ଏହି କେନ୍ଦ୍ରରେ ତିନିଟି ବିଦ୍ୟାଳୟର 146 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ହିନ୍ଦୀ ପରୀକ୍ଷା ପାଇଁ ନିଆଯାଉଛି ଏହି ପ୍ରଶ୍ନପତ୍ର। ସ୍ଥାନୀୟ ସିଣ୍ଡିକେଟ୍ ବ୍ୟାଙ୍କ ପରିସରରୁ ବିନା ପୋଲିସ ସହାୟତାରେ ପ୍ରଶ୍ନପତ୍ର ପ୍ୟାକେଟ୍ ସଂଗ୍ରହ କରାଯାଉଛି। ସବୁଠୁ ଆଶ୍ଚର୍ଯ୍ୟ କଥା, କେବଳ ଆଜି ନୁହେଁ, ପରୀକ୍ଷା ପ୍ରଥମ ଦିନରୁ ହିଁ ପ୍ରଶ୍ନପତ୍ର ଏଭଳି ନିଆଯାଉଥିବା ଅଭିଯୋଗ ହୋଇଛି। ଏମିତି ସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେବା ଓ ହଜିବା ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ହେଲେ ଏଥିପ୍ରତି ଗୁରୁତ୍ୱ ଦିଆଯାଏ ନାହିଁ। କେଉଁ କାରଣରୁ ଏଭଳି ସ୍ଥିତିରେ ପ୍ରଶ୍ନପତ୍ର ନିଆଯାଉଛି ତାହାର ତଦନ୍ତ ଆବଶ୍ୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି। ଗୋପରଞ୍ଜନ, ବେପରୱା ଭାବେ ସିବିଏସ୍ଇ ପରୀକ୍ଷା ପ୍ରଶ୍ନପତ୍ର ନିଆଯାଉଛି, ତା ପୁଣି ପ୍ରଥମ ଦିନରୁ ହିଁ ଏଭଳି ଭାବେ ନିଆଯାଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନାହିଁ।
ହଁ, ଦେଖନ୍ତୁ, କେବଳ ଆଜି ନୁହଁ, ଗତ 3 ଦିନ ହେବ, ଆଜି ତୃତୀୟ ଦିନ ସିବିଏସ୍ଇ ପରୀକ୍ଷାର। ଆଜି ହିନ୍ଦୀ ସବଜେକ୍ଟ ରହିଥିଲା। ହିନ୍ଦୀ ସବଜେକ୍ଟର ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ସିଣ୍ଡିକେଟ ବ୍ୟାଙ୍କରୁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟକୁ ଯାହା ରହିଛି ପରୀକ୍ଷା କେନ୍ଦ୍ର, ସେଠାକୁ ଅତି ବେପାରୁଆ ଭାବେ ବାଇକ୍ ଯୋଗେ ବୁହାଇଥିଲା। ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ପାତ୍ର ଏବଂ ତାଙ୍କର 3 ଜଣ ସହଯୋଗୀ ସିଣ୍ଡିକେଟ ବ୍ୟାଙ୍କରୁ ପ୍ରଶ୍ନପତ୍ର ଆଣିବା ପରେ ଏକ ବାଇକର, ନିଜର ବାଇକର ଡିକିରେ ରଖିଥିଲେ ଏବଂ ଡିକିରୁ ରଖିବା ପରେ ସେମାନେ ବାଇକରେ ଯାଇଥିଲେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟକୁ। 326 ନମ୍ବର ଜାତୀୟ ରାଜପଥ ଉପରେ କ୍ରସ୍ କରିବା ପରେ ସ୍କୁଲଟି ରହିଛି ଏକ ନିର୍ଜନ ସ୍ଥାନରେ, କିନ୍ତୁ ସେଗୁଡ଼ିକୁ ଖାତିର ନ କରି ସେମାନେ ପିଲାଙ୍କ ଭବିଷ୍ୟତକୁ ଜଳାଞ୍ଜଳି ଦେଇ, 146 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଏଇଭଳି ଭାବେ ପ୍ରଶ୍ନପତ୍ର ନିଆଯାଇଛି। କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ସରକାରଙ୍କର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପୋଲିସକୁ କୁହାଯାଇ ନାହିଁ।
ଗୋପରଞ୍ଜନ, ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ନିୟମ ରହିଥାଏ, ଯେତେବେଳେ କୌଣସି ସିବିଏସ୍ଇ ଏକ୍ଜାମର ପେପର ନିଆଯାଏ ସେ ସମୟରେ ପୋଲିସଙ୍କ ଉପସ୍ଥିତି ମଧ୍ୟ ରହିବା ଦରକାର, କିନ୍ତୁ କିଭଳି ଭାବରେ ଏମାନେ ଏତେ ବେପରୁଆ ଢଙ୍ଗରେ ନେଉଛନ୍ତି, ଏ ସମ୍ପର୍କରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସର ଉପସ୍ଥିତିରେ, ପୋଲିସ ସହାୟତାରେ କ୍ଲୋଜ ଡୋର ଥିବା ଚାରିଚକିଆ ଯାନରେ ପ୍ରଶ୍ନପତ୍ର ନିଆଯିବା କଥା, କିନ୍ତୁ ତାହା କରାଯାଇ ନାହିଁ। ଏଭଳି କି ପ୍ରଶ୍ନପତ୍ର ଆଣିବା ବେଳେ ଯୋଉ ଅନ୍ୟ 2 ଜଣ ସହଯୋଗୀ ଥିଲେ, ସେମାନେ ବାହାରେ ଗପସପ କରୁଥିବା, ବ୍ୟାଙ୍କ ବାହାରେ ଗପସପ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏଣେ ଯିଏ ନେଉଥିଲେ ପ୍ରଶ୍ନପତ୍ର, ସ୍କୁଲର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ପାତ୍ରଙ୍କୁ ଆମେ ପଚାରିବାରୁ ସେ ଅତ୍ୟନ୍ତ ବେପରୱା ଭାବେ ମଧ୍ୟ ତାଙ୍କ ମନ୍ତବ୍ୟ ଦେଇଥିଲେ, ପ୍ରଶ୍ନପତ୍ର ତ ହଜି ନାହିଁ, ଲିକ୍ ହୋଇନାହିଁ, କଣ ଏଭଳି ହବାର ସମ୍ଭାବନା ନାହିଁ, ପୋଲିସକୁ ଆମେ ଜଣାଇଥିଲୁ କିନ୍ତୁ ପୋଲିସ ଆସିଲା ନାହିଁ, ଏଇଭଳି ଭାବେ କହି ନିଜ ମୁଣ୍ଡରୁ ଅଠା ଛଡ଼ାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ସ୍କୁଲ ପରିସରରେ ପୋଲିସ ନିୟୋଜିତ ଥିବା ଦେଖିବାକୁ ମିଳିଥିଲା। ଏଣେ ଏସପି ଡକ୍ଟର ସର୍ବଣା ବିବେକ ଏମକୁ ପଚାରିବାରୁ ଯେଉଁ କେନ୍ଦ୍ରରେ ପୋଲିସ ନିୟୋଜିତ ପାଇଁ କୁହାଯାଇଛି, ସମସ୍ତ କେନ୍ଦ୍ରରେ ପୋଲିସ ନିୟୋଜିତ ଅଛନ୍ତି, ଆମକୁ କୁହାଯାଇ ନାହିଁ ଯେ ପ୍ରଶ୍ନପତ୍ର ଆଣିବା ପାଇଁ ପୋଲିସର ସୁରକ୍ଷା ଦରକାର ବୋଲି କହିଛନ୍ତି। ତେଣୁ ଘଟଣାର ତଦନ୍ତ କରାଯାଉଥିବା ଏସପି କହିଛନ୍ତି।
ନିହାତି ଭାବରେ ଏସବୁ ଭିତରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ।